ମୋର ଆରମ୍ଭଟା ହେଉଛି ମଞ୍ଚରୁ। ମୁଁ ମୋ ବାପା, ମୋ ନନା, ମାନେ ଫାଦର, ସିଏ ହେଉଛନ୍ତି ଜଣେ ମଞ୍ଚ ଅଭିନେତା। ମୁଁ ପିଲାଟି ଦିନରୁ ମୁଁ ସେମାନଙ୍କୁ ଦେଖି, ମୋ ନନା, ମୋ କକେଇ, ମୋ ବାପା, ଦାଦା, ସେମାନେ ସବୁ ମଞ୍ଚ ଅଭିନେତା। ମୋ ଘର ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ। ଡେଲାଙ୍ଗରେ ଗୋଟେ ଅଛି ଜୟଦୁର୍ଗା କ୍ଲବ୍। ଜୟଦୁର୍ଗା କ୍ଲବ୍ ବହୁତ ପୁରୁଣା କ୍ଲବ୍, ବହୁତ ଫେମସ୍ କ୍ଲବ୍। ମାନେ ଇଭେନ୍ if କାଲକାଟାରେ ଯଦି ଥିଏଟର ଯେଉଁମାନେ ବଡ଼ ବଡ଼ ପୁରୁଣା କରୁଛନ୍ତି, ସେମାନେ ପଚାରିଲେ ସେମାନେ ମୋତେ କହିବେ। ତ ମୁଁ ସେମାନଙ୍କୁ ଦେଖି ଦେଖି ମଣିଷ ହେଇଛି, ସେମାନଙ୍କୁ ଦେଖି ଦେଖି ବଢ଼ିଛି। ତ ବିଶେଷ କରି ମୋ ବାପା ହେଉଛନ୍ତି ମୋର ପାଠପଢ଼ାର ଗୁରୁ ଆଉ ମୋ ନାଟର ବି ଗୁରୁ, ମାନେ ଯେଉଁ ଆକ୍ଟିଂ କରୁଛି ତାର ବି ଗୁରୁ।
ତେବେ ଆକ୍ଟିଂର ଶିକ୍ଷା ଆପଣ କୋଉ ବୟସରୁ ପାଇଛନ୍ତି?
ସେମିତି ଦେଖିବାକୁ ଗଲେ ତ ମୁଁ ଯେତେବେଳେ 5-7 ଇୟର୍ସ ହେଇଥିଲି, ମୁଁ ଫାଷ୍ଟ ମଞ୍ଚ ନାଟକରେ କରିଥିଲି। ମୁଁ ମୋର ଜଣେ କକେଇ, ତାଙ୍କ ପୁଅ ହେଇଥିଲି।
ମଞ୍ଚ ନାଟକ ଥିଲା?
ମଞ୍ଚ ସେଟା ମାନେ ଥିଏଟର। ଆପଣ ଗାଁରେ ଯେଉଁ ଥିଏଟର ଥାଏ, ଗାଁରେ ତ ଏବେ ସବୁ ଓପନ୍ ଷ୍ଟେଜ୍ ହେଇଗଲାଣି, କିନ୍ତୁ ସେତେବେଳେ ଆମ ଥିଏଟର ଯେମିତି, ମାନେ ଆପଣ ରବୀନ୍ଦ୍ର ମଣ୍ଡପ ଯେମିତି କହୁଛନ୍ତି, ଭଞ୍ଜକଳା ମଣ୍ଡପ ଯେମିତି କହୁଛନ୍ତି, ଗୋଟେ ୱାନ୍ ସାଇଡ଼େଡ଼ ଓପନ୍ ଥାଏ, ସେମିତି ଆମେ ମୁଁ
ଏତେ ଛୋଟ ବୟସରୁ ମଞ୍ଚ ଉପରେ ଆପଣ ପରଫର୍ମ କରିଛନ୍ତି?
ମୁଁ ଜଷ୍ଟ ସେମିତି ହାଲକା ଗୋଟେ ଛୋଟ ପିଲା ବୋଧ ହୁଏ ଭାବୁଛି, ସେଟା ଛୋଟ ପିଲାର ଆବଶ୍ୟକତା ଥିଲା ବୋଲି ମୋତେ ନେଇଯାଇଥିଲେ।
ଘରେ କହିଲେ ଯାଇକି ଏ ଡାଇଲଗ ମାରିଦେ, ଆପଣ ଯାଇକି dialogue କହିଦେଲେ।
ନା, ମୁଁ କିଛି ଡାଇଲଗ କହିନି, ଖାଲି କାନ୍ଦିଛି। ସେଥିରେ ମୋର ମନେ ଅଛି, ମୁଁ ଖାଲି କାନ୍ଦିଛି। ସେ ଗୋଟେ ଏବେ ବି ସୁଦ୍ଧା ମୋର ଝାପ୍ସା ଝାପ୍ସା ହାଲକା ହାଲକା ମନେ ପଡ଼େ। କିଏ ଜଣେ ସେ ଚାଲିଗଲେଣି, ଭିକାରୀ କକେଇ ତାଙ୍କ ନାଁ, ସେ ଥିଲେ, ସେ ବି ଚାଲିଗଲେଣି। ସେ ତଣ୍ଟି ଚିପିବାର ସିନ୍ ଥିଲା, ତ ମୁଁ ସେଇଟା ଦେଖିକି ମୁଁ ଡରି ଯାଇଥିଲି। I just scared, ମାନେ ପୁରା ଡରିକି ପୁରା ମାନେ କାନ୍ଦି ପକେଇଥିଲି। ମୋର ସେତିକି ମନେ ଅଛି, ତାପରେ ଆଉ ଅନ୍ୟ କିଛି ମନେ ନାହିଁ ମୋର। ଖାଲି ସେତିକି ମନେ ଅଛି, ସେ ତଣ୍ଟି ଚିପୁଛନ୍ତି, ମୁଁ କାନ୍ଦିଛି, ଏତିକି ମନେ ଅଛି ଛୋଟବେଳେ, ଆଉ କିଛି ନାହିଁ। ତାପରେ ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ଶତାବ୍ଦୀର କଳାକାର ନାଁ ଶୁଣିଥିଲି, କାରଣ ମୋ ମାଆଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପରେ ଗୋଟେ ନାଟକ କରେ। ରବୀନ୍ଦ୍ର ମଣ୍ଡପରେ, ମୋ ମାଆଙ୍କର ସ୍ୱପ୍ନ ଯେ ମୁଁ ରବୀନ୍ଦ୍ର ମଣ୍ଡପରେ ନାଟକ କରେ। ତ ରବୀନ୍ଦ୍ର ମଣ୍ଡପରେ ନାଟକ କରିବା ପାଇଁ ହେଲେ ଗୋଟେ ଥିଏଟରରେ କାମ କରିବାକୁ ପଡ଼ିବ। ଥିଏଟର ମାନେ ସେତେବେଳେ ଶୁଣିଥିଲି ଶତାବ୍ଦୀର କଳାକାର, ଗୋଟିଏ ଚାରିଟା କାନରେ ବସିଥିଲା, ଶତାବ୍ଦୀ କଳାକାର ଯଦି ମୁଁ ଜଏନ୍ କରିପାରିବି ତାହେଲେ ମୁଁ ଯାଇକି ମଣ୍ଡପରେ କାମ କରିପାରିବି ନାହିଁ। ତ ଶତାବ୍ଦୀ କଳାକାର ଜଏନ୍ କରିବି କରିବି ବୋଲି ମୋତେ 6 ମାସ ଲାଗିଗଲା। ସେ ଜାଗାଟା କେଉଁଠି? ସେତେବେଳେ 4 ନମ୍ବରରେ ଥିଲା ସେ ଚାଳଘର। ମୋତେ ସେଠିକି ପ୍ରଥମେ ନେଇକି ଯାଇଥିଲେ ସଂଗ୍ରାମ ମହାରଣା। ସିଏ ସମସ୍ତେ ପ୍ରାୟ ଜାଣିଥିବେ, ସିଏ ଗୋଟେ ଆର୍ଟ ଡିଜାଇନର, ମାନେ ସିଏ ଏବେ ବୋଧେ ନ୍ୟୁଜ୍ 7 କେଉଁଥିରେ କାମ କରୁଛନ୍ତି, ପ୍ରମେୟ ନ୍ୟୁଜ୍ 7ରେ କାମ କରୁଛନ୍ତି ସେ। ସିଏ ମୋତେ ପ୍ରଥମେ ସେଠିକି ନେଇଯାଇଥିଲେ। ତ ମୁଁ ସେଇଠୁ ଶତାବ୍ଦୀ କଳାକାରରୁ ଆସିଛି। ମୋ ବାପାଙ୍କ ଆଶୀର୍ବାଦ, ମୋ ଘର ଫ୍ୟାମିଲିରୁ ତାଙ୍କ ଆଶୀର୍ବାଦ, ତାପରେ ଶତାବ୍ଦୀ କଳାକାରର ମାଟି ଯୋଗୁଁ ମୁଁ ଆଜି ଜାଗାରେ ପହଞ୍ଚି ପାରିଛି।